କାକା।
ନା।
ନିଅ ପଇସା ନିଅ, ଆଉ ମାର୍କେଟ ଯାଅ, ଅଦା 250 ଗ୍ରାମ, ଆଉ ଜିରା ଗୁଣ୍ଡ ଗୋଟେ 250 ଗ୍ରାମ ବାଲା ପ୍ୟାକେଟ୍, ଆଉ ସୋରିଷ ତେଲ ଗୋଟେ ଲିଟର ବାଲା ପ୍ୟାକେଟ୍ଟେ, ଆଉ ଶୁଖିଲା ଲଙ୍କା ଗୋଟେ ପ୍ୟାକେଟ୍ ଆଣିବ। ଜଲ୍ଦି ଯାଅ।
ଅଦା, ଜିରା, ସୋରିଷ ତେଲ, ଶୁଖିଲା ଲଙ୍କା ପ୍ୟାକେଟଟେ। ହଉ, ମୁଁ ଯାଇକି ଏବେ ନେଇ ଆସୁଛି।
ଏସବୁ କାଲିଠୁ ସରିଲାଣି, ତମେ ଆଗରୁ ଟିକେ ଜଣେଇବା କଥା ନୁହଁ? ଏବେ ରୋଷେଇ କରିବାକୁ ଆସିଲା ବେଳକୁ ଦେଖିଲି କିଛି ବି ନାହିଁ। ତମେ ଗଲ, ଜଲ୍ଦି ଯାଅ, ନେଇକି ଆସିବ, ଯାଅ।
ହଉ।
ଅପା, ଜାଣିଛ, ମୋ ଭାଇ ଆଉ ଭାଉଜ ଓଡ଼ିଶା ଆସିଛନ୍ତି। ଭାଇର କ'ଣ ଗୋଟେ କନଫରେନ୍ସ ଅଛି ତ ପୁରୀ ମେଫେୟାରରେ, ସେଇଠିକି ଆସିଛନ୍ତି।
ଆରେ ବାह, ବଢ଼ିଆ ତ। ଘରକୁ କାହିଁ ଆସିଲେନି?
ସେଇ କଥାକୁ ନେଇକି ତ ଆମ ଭାଇ ଭଉଣୀଙ୍କ ଭିତରେ ଅଧଘଣ୍ଟା ଝଗଡ଼ା ହେଇସାରିଲାଣି।
ଝଗଡ଼ା କ'ଣ ପାଇଁ?
କଥା କ'ଣ କି, ଭାଇ ପାଖରେ ଫୁର୍ସତ ନାହିଁ, ଆଉ ଭାଉଜ ଏକୁଟିଆ ରୁମ୍ ଭିତରେ ରହିକି ବହୁତ ବୋର୍ ହେଉଛନ୍ତି। ସେଥିପାଇଁ ଦି ଜଣ ଯାକ ଲଗେଇଛନ୍ତି କି ତମେ ଏଇଠିକି ପଳେଇ ଆସ। ଆଉ ସିଏ ଆମ ଦି ଜଣଙ୍କ ପାଇଁ ରୁମ୍ ବି ବୁକ୍ କରିଦେଇଛନ୍ତି, କିନ୍ତୁ ମୁଁ ସିଧା ସିଧା ମନା କରିଦେଲି।
ଆରେ ଯିବନି କ'ଣ ପାଇଁ? ଏତେ ଦିନ ପରେ ସେମାନେ ଆସିଛନ୍ତି, ତମେ ନିହାତି ଯିବା କଥା, ସେମାନଙ୍କୁ ଭଲ ଲାଗିବ, ଯାଅ।
ମୋର ଯିବାକୁ ମନ ଯେ, ହେଲେ କ'ଣ କରିବି, ସଂଗ୍ରାମକୁ ତ ବ୍ୟାଙ୍କରୁ ଫୁର୍ସତ ନାହିଁ, ଆଉ ଆରବଟା ବି ନାହିଁ। ଭାବିଲି ତମକୁ ପଚାରିଦେବି, ତମେ ଯାହା କହିବ ମୁଁ ସେଇଆ କରିବି।
ତମେ ଯଦି ମୋତେ ପଚାରିବ ତାହେଲେ ମୁଁ ତ କହିବି ତମେ ନିହାତି ଯିବା ଦରକାର। ଏତେ ଦିନ ପରେ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କ ପାଖକୁ ଯାଅ, ତାଙ୍କ ସହିତ ବୁଲାବୁଲି କର, ମଜାମସ୍ତି କର, ଦେଖିବ ତମକୁ ବହୁତ ଭଲ ଲାଗିବ। ଆଉ ସଂଗ୍ରାମକୁ ସାଙ୍ଗରେ ନେଇକି ଗଲେ ବି ସେମାନେ ବହୁତ ଖୁସି ହେବେ।
ହଁ ଅପା, ତମେ ଠିକ୍ କହୁଛ। ମୁଁ ବି ସେୟା ହିଁ ଭାବୁଥିଲି। ଦେଖୁଛି, ମୁଁ ସଂଗ୍ରାମକୁ କହୁଛି, ସିଏ ଯଦି ଯିବେ ତାହେଲେ ଠିକ୍ ଅଛି, ଆମେ ଦୁଇ ଜଣ ପଳେଇବୁ। ଆଉ ଯଦି ମନା କରିଦେବେ ତାହେଲେ ମୁଁ ଏକଲା ଚାଲିଯିବି, ଆଉ କ'ଣ କରିବି କହିଲ ଅପା? ବାପା ଚାଲିଗଲା ପରେ ମା ଆଉ ଭାଇ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି? ଯଦି ଭଲ ମନ୍ଦ ଟାଇମ୍ରେ ସେମାନଙ୍କ ପାଖରେ ଛିଡ଼ା ନ ହେଇପାରିଲି ତାହେଲେ ଲାଭ କ'ଣ? ଇଏ ଏସବୁ କଥା କେବେ ବୁଝନ୍ତି ନା ଆଜି କିଛି ବୁଝିପାରିବେ?
ଆଚ୍ଛା, ୟା ଭିତରେ ଲୁଣ ପଡ଼ିଛି ନା ନାହିଁ?
ପଡ଼ିଛି। ହେଲେ ଅପା, ମୁଁ ଯିବି କେମିତି? ନା, ଯାଇ ହେବନି। ଘର ଛାଡ଼ିକି କେମିତି ଯିବି? ସେପଟେ ମୋ ଭାଇ ପାଖରେ ସମୟ ନାହିଁ, ଆଉ ଏପଟେ ମୋ ବେକରେ ପଘା ବନ୍ଧା ହେଇଛି। ସେ ଯାଉ, ସେ ସେମିତି ହିଁ ଫେରିଯାଉ, ବରଂ ଆଉ କେତେବେଳେ ଆସିଲେ ମୁଁ ଦେଖା କରିଦେବି।
ଆରେ ଏଥିରେ ଅସୁବିଧା ରହିଲା କୋଉଠି? ପୁରୀ କେତେ ବାଟ କି? ଏଇ ପାଖରେ ପା, ଗୋଟେ ଘଣ୍ଟା କି 2 ଘଣ୍ଟା ଭିତରେ ତମେ ଯାଇ ପହଞ୍ଚିଯିବ। 2ଟାରେ ବାହାରିଲେ 3ଟାରେ ପହଞ୍ଚିବ। ସେମାନେ ତମ ଦି ଜଣଙ୍କୁ ଦେଖିଲେ ବହୁତ ଖୁସି ହେବେ। ଆଉ ଶୁଣ, ଇଭିନିଂରେ ବିଚ୍କୁ ଯିବ ଆଉ ଭଲ ଭଲ ଫଟୋ ଉଠେଇକି ମୋତେ ପଠେଇବ, ମୁଁ ଦେଖିବି। ଯା, ବୁଲିକି ଆସ।
ନାଇଁ ଅପା, ହବନି, ଏଠି ବହୁତ ଅସୁବିଧା ହବ, ଆଉ ଅଯଥାଟାରେ ତମେ ବହୁତ ହଇରାଣ ବି ହେଇଯିବ। ତମେ ତ ଜାଣିଛ, ବଡ଼ ମା ମିନୁ କାକାଙ୍କ ହାତ ରନ୍ଧା ଖାଇବେନି, ମାଙ୍କ ଦେହଟା ବି ଭଲ ରହୁନି। ମୁଁ ଚାଲିଗଲେ ତମେ ଏକୁଟିଆ ବହୁତ ହଇରାଣ ହେଇଯିବନି?
ମୋର ନା ଗୋଟେ ଅର୍ଜେଣ୍ଟ କାମରେ 3 ଦିନ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ମୁଁ କ'ଣ ଭାବୁଥିଲି କି ତମକୁ ଆଉ ଆହୁତିକୁ ବି ସାଙ୍ଗରେ ନେଇଯିବି। ଏମିତିରେ ବି ଆହୁତି କେବେ ମୁମ୍ବାଇ ଦେଖିନି, ତ ତାର ଗୋଟେ ଭଲ ଆଉଟିଂଟେ ହେଇଯିବ। ହଁ, କେମିତି ଲାଗୁଛି ମୋ ଆଇଡ଼ିଆଟା?
ସୁଲଗ୍ନା, ମୋ କଥା ମାନ, ମୁଁ ଘରେ ଅଛି ନା, ତମେ ଯାଅ, ଯାଇକି ବୁଲାବୁଲି କର ଆଉ ମନ ଖୁସି କର, ହେଲା? ମୋ ପାଇଁ ବ୍ୟସ୍ତ ହୁଅନି। ଏତେ ଦିନ ପରେ ତମ ଭାଇ ଭାଉଜ ଆସିଛନ୍ତି, ତମେ ଯଦି ନ ଯିବ ତାଙ୍କ ମନ କଷ୍ଟ ହେବନି? ତମେ ଯାଅ, ହେଲା? ମୁଁ ଘରେ ଅଛି, ତମେ ଜମାରୁ ଚିନ୍ତା କରନି।
Thank you, thank you so much ଅପା। ସତରେ ସତରେ ତମେ ବହୁତ ଭଲ।
ହଉ, ଆଉ ଲେଟ୍ କରନି, ରୋଷେଇ ମୁଁ ସମ୍ଭାଳି ଦେଉଛି, ତମେ ଖାଇ ଦେଇକି ବାହାରି ଯାଅ ଶୀଘ୍ର, ହେଲା?
ନା ନା, ମୁଁ ଆଜି ଯିବିନି, କାଲି ସକାଳେ ଯିବି। ସଂଗ୍ରାମ ଫେରନ୍ତୁ, ତାଙ୍କ ସହିତ କଥା ହେଇଯିବି। ସେ ଯଦି ଯିବେ ତାହେଲେ ଭଲ କଥା। ଆଉ
ହଉ, ଠିକ୍ ଅଛି।